ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘରୋଇ ଚିକିତ୍ସା ଓ ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଜାଣିବା ଆମିଷ ଖାଇବା ଠିକ୍ ନା ଭୁଲ, ନିରାମିଷ ଭୋଜନ କାହିଁକି ଶ୍ରେଷ୍ଠ ହୁଏ, ଏହାର କାରଣ କ'ଣ ଜାଣିବା। ଖାଦ୍ୟ ଶରୀର ପାଇଁ ପୁଷ୍ଟି ସାଧନ କରିଥାଏ। ଆମର ଶରୀର ପୁଷ୍ଟି ସାଧନ ପାଇଁ ଆମେ ଖାଦ୍ୟ ଖାଇଥାଉ। ଆମିଷ ଖାଦ୍ୟ ମାଂସପେଶୀକୁ ଶକ୍ତ କରିବା ସହ ଆମର ମନରେ କ୍ରୋଧ, କାମ, ହିଂସା ଇତ୍ୟାଦି ଗୁଣ ବୃଦ୍ଧି କରିଥାଏ। ମାଂସପେଶୀକୁ ସୁସ୍ଥ ରଖେ, ହେଲେ ଆମର ମେଦବହୁଳ ବୃଦ୍ଧି ହେଇ ଆୟୁ ହ୍ରାସ ହେବାରେ ସହାୟକ ହୋଇଥାଏ। ଅଧିକ ରୋଗ ହୁଏ, ବିଶେଷ ଭାବରେ ଆମର ହୃଦରୋଗ, ସ୍ନାୟୁ ରୋଗ, ମସ୍ତିଷ୍କ ରୋଗ ଇତ୍ୟାଦି ହେବାର ସମ୍ଭାବନା ଥାଏ। ନିକଟ ଭବିଷ୍ୟତରେ ବୈଜ୍ଞାନିକମାନେ ଏହାକୁ ଗବେଷଣା କରି କାଢ଼ିଛନ୍ତି। ନିରାମିଷ ଭୋଜନ ଦ୍ୱାରା ମାଂସପେଶୀ କୋମଳ ରହେ, ମନ ଶାନ୍ତ ରହେ, ମଣିଷ ଧୀର ରହେ, ଚିନ୍ତାଧାରା ମଧ୍ୟ ଗୋଟେ ବିବେକଯୁକ୍ତ ଚିନ୍ତାଧାରା ଆସେ। ତେଣୁ ନିରାମିଷ ଭୋଜନକୁ ବହୁ ଜ୍ଞାନୀ ଗୁଣୀ ଶ୍ରେଷ୍ଠ ବୋଲି ମାନନା କରିଛନ୍ତି। ଆମର ଆଧ୍ୟାତ୍ମିକ ହିସାବରେ ଦେଖିବାକୁ ଗଲେ ରାମଚରିତ ମାନସରେ ଲେଖା ହୋଇଛି, ବିବେକହୀନା ପଶୁଭିଃ ସମାନା। ଏହାର ଅର୍ଥ ହେଉଛି ପଶୁ କ'ଣ କରେ, ହିଂସ୍ର ଆଚରଣ ପଶୁମାନଙ୍କ ପାଖରେ ଥାଏ, ଯେଉଁମାନେ ସାଧାରଣତଃ ମାଂସ ଖାଆନ୍ତି। ବାଘ, ଭାଲୁ, ସିଂହ, ଆମର ସାପ ଇତ୍ୟାଦି ମାନେ ପଶୁ ମାଂସକୁ ବହୁତ ଗ୍ରହଣ କରିଥାନ୍ତି, ଯାହାଫଳରେ ସେମାନେ ସଦାବେଳେ ହିଂସ୍ର। ତାଙ୍କ ପାଖକୁ ଗଲା ମାତ୍ରେ ସେମାନେ ଆମକୁ ଆକ୍ରମଣ କରନ୍ତି। କିନ୍ତୁ ଆମର ଅନ୍ୟ ଜୀବ ହେଲେ ଛେଳି, ମେଣ୍ଢା, ଗାଈ, ଏମାନେ କେତେବେଳେ ହେଲେ ବି ହିଂସ୍ର ହୋଇନଥାନ୍ତି। ଏମାନେ କାରଣ ଶାକାହାରୀ ଅଟନ୍ତି, ଏ ତୃଣ ଜାତୀୟ ଜିନିଷ ଖାଆନ୍ତି। ସେହି ହିସାବରେ ଯେଉଁମାନେ ଆମର ଶାକାହାରୀ ଅଟନ୍ତି, ପନିପରିବା ଖାଆନ୍ତି, ସେମାନଙ୍କୁ ଗୁଡ଼ାଏ ଶରୀରକୁ ଭିଟାମିନ୍, ବିଭିନ୍ନ ପ୍ରକାର ସାର ଯାଇଥାଏ। ସେମାନଙ୍କ ଶରୀର ସୁସ୍ଥ ରହେ, ସେମାନେ ମଧ୍ୟ ପତଳା ରହନ୍ତି, ମେଦବୃଦ୍ଧି ହୋଇନଥାଏ। ତାଙ୍କ ମନରେ ବିଭିନ୍ନ ପ୍ରକାର ହିଂସା, କ୍ରୋଧ ଇତ୍ୟାଦି ବି ରହିନଥାଏ। ସେମାନେ ବହୁତ ଶାନ୍ତ ଶିଷ୍ଟ ସ୍ୱଭାବର ହୋଇଥାନ୍ତି। ଲକ୍ଷ୍ୟ କରିଥିବା ଆମର ବହୁତ ବଡ଼ ବଡ଼ ସାଧୁସନ୍ଥ, ବିଜ୍ଞ ପଣ୍ଡିତମାନେ ସଦାବେଳେ ଧୀର ଶାନ୍ତ ସ୍ୱଭାବର ହୋଇଥାନ୍ତି, କାହିଁକି ସେମାନେ ଆମର ଆମିଷ ଭୋଜନ କରିନଥାନ୍ତି। ଏହା ଛଡ଼ା ଆମେ ଆମିଷ ଭାବିଲେ ଗୋଟେ ଜୀବକୁ ହତ୍ୟାକୁ ବୁଝାଇଥାଉ। ଜୀବ ହତ୍ୟା ଏକ ମହାପାପ ଅଟେ। ମନୁଷ୍ୟ ମଧ୍ୟ ଜୀବ, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଗୋଟେ ଜୀବକୁ ହତ୍ୟା କରି ଆମେ ତା'ର ମାଂସକୁ ଖାଦ୍ୟ ଭାବରେ ଗ୍ରହଣ କରୁ। ଏହାଦ୍ୱାରା ଆମର ଭୋକ ମରିଯାଏ, କିନ୍ତୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ଆମେ ପାପରେ ହିଁ ଭାଗିଦାରୀ ହେଇଥାଉ, ଯେହେତୁ ଆମେ ଗୋଟେ ଜୀବର ମୃତ ଦେହାବଶେଷକୁ ଖାଦ୍ୟ ଭାବରେ ଗ୍ରହଣ କରିଥାଉ। ତେଣୁ ବହୁତ ଧର୍ମଶାସ୍ତ୍ରରେ ଲିଖିତ ଅଛି ଯେ ଆମିଷ ଭକ୍ଷଣ ଅପେକ୍ଷା ନିରାମିଷ ଭକ୍ଷଣ ଶ୍ରେଷ୍ଠ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆଜି ମୋର ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ମୋର କିଛି ଆପଣମାନଙ୍କ ମନକୁ କଷ୍ଟ ଦେଲା ଭଳିଆ ବାକ୍ୟ ଥାଏ, ତାହେଲେ ଦୟାକରି ମୋତେ ସମସ୍ତେ କ୍ଷମା କରିଦେବେ।